ସାଙ୍ଗମାନେ, ସମସ୍ତଙ୍କୁ ସଜ ସକାଳ। ଚାଲନ୍ତୁ ଦେଖିବା ରୋଷେଇ ଘରେ ଆମର କ'ଣ ସବୁ ଚାଲିଛି। ବୋଉ ଆମର ଏଠି କ'ଣ ଚକୁଳି ପିଠାକୁ ଦି ଖଣ୍ଡ କରିଦେଲେ।
ଛିଣ୍ଡିଗଲା, ମୁଁ କଣ କରିବି?
ଏ?
ଏଇଠି ଗୋଟେ କଲି ପ୍ରଥମେ ଠିକ ହେଲା, କିନ୍ତୁ ସେକେଣ୍ଡ ପିଠାଟା ଛିଣ୍ଡିଗଲା।
ସେ ଟିକେ ନାଚିବାକୁ ଇଚ୍ଛା କଲା ତ, ସେଇଥିପାଇଁ ଟିକେ ବିଛେଇ।
ଆଉ ଟିକେ ହେଇଥାନ୍ତା, ନହେବା ଆଗରୁ ମୋର
ଆମର କ'ଣ ସକାଳୁ ପୁରା ଯୁଦ୍ଧ ଚଲେଇଛ, ଦି ଜଣ ଯାକ ମିଶିକି ଟିଫିନ କରୁଛ। ଆଜି ଏମିତି କ'ଣ କରୁଛ କି?
ଆଜି
ଏ?
ସମ୍ବର ମଟର ତରକାରୀ ହେଇଛି, ଆଉ କାଲିର ଉପମା ଅଛି, ଚକୁଳି ପିଠା, ଏମିତି ସବୁ ଗୋଳା ମିଶା ହେଇ ଖିଆ ହବ।
ଏତେ ଜାତୀୟ ଜିନିଷ।
ସମ୍ବର ସିଝା ହେଇଛି, ଫୁଟା ହେଇନି। ମଟର ତରକାରୀ ଆଜି ବୋଉ କରିଛନ୍ତି।
ଦେଖ, ଆଜି ସ୍ପେଶାଲ ମଟର ତରକାରୀ।
ଏ ରେଡି ରେଡି। ଆଉ ଚକୁଳି ପିଠା ପୁଣି ଉପମା।
ଯେତିକି ଅଛି।
ଆଉ କାଇଁ ଇଟିଲିଟା କାଇଁ ବାକି ରଖିଲ? ଇଟିଲିଟା କରିଦେଲନି?
ନା, ଇଟିଲି ସେ ସବୁ ଜିନିଷ ଆମେ ଭୁଲି ତ ଗଲୁନି, ଆଉ ଖାଉନୁ, ଆଉ କଣ କରିବୁ?
ଇଟିଲି ହବ, ଏଇ ଯୋଉ ସୋଦୁଅ ଅଛି, ବାକି ଅପେକ୍ଷା କରିବାକୁ ପଡିବ, ଦିନ 12ଟା ହେଇଯିବ ଖାଇବାକୁ।
କିନ୍ତୁ ଯାହା କୁହ, ଏଇ ପିଠାଟା କିନ୍ତୁ ବଢିଆ ହେଇଛି।
ବଢିଆ ହେଇନି? ହଁ, ପେଟକୁ ଗଲେ ଗଲା, ସେଥିରେ କଣ ଅଛି? ଚିଣ୍ଡୁ।